ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ଠିକଣାରେ ଚାଲିଛି ଚଢାଉ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଢେଙ୍କାନାଳ ସହର ଗାୟତ୍ରୀ ନଗରସ୍ଥିତ ବାସଭବନ ସମେତ ଆଠମଲ୍ଲିକ ବ୍ଲକ କାର୍ଯ୍ୟାଳୟ, ସରକାରୀ ବାସଭବନ, ଢେଙ୍କାନାଳ ସଦର ବ୍ଲକ ବଣସିଂହସ୍ଥିତ ପୈତୃକ ଘର, ଗନ୍ଦିଆରେ ଚଢାଉ ଚାଲିଛି। ଏଥିସହିତ ଭବାନୀପାଟଣାର ଧର୍ମଗଡ଼, ଜୁନାଗଡ଼ରେ ଥିବା ଦୁଇ ଝିଅଙ୍କ ଘରେ ବି ରେଡ୍ ଚାଲିଛି। ଅଧିକ ତଦନ୍ତ ପାଇଁ ରାମଚନ୍ଦ୍ର ଶତପଥୀଙ୍କୁ ଢେଙ୍କାନାଳରୁ ଆଠମଲ୍ଲିକ ନେଇଛି ଭିଜିଲାନ୍ସ ଟିମ୍। ପ୍ରତାପ ବରାଳ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ପ୍ରତାପ, ଅପଡେଟ୍ ସୂଚନା କ'ଣ ଆସୁଛି, କ'ଣ କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ହାତରେ ଲାଗିଲାଣି ଭିଜିଲାନ୍ସ ଟିମ୍ର?
ହଁ ମୌସୁମୀ, ଦେଖନ୍ତୁ, ଏ ଯୋଉ ରାମଚନ୍ଦ୍ର ଶତପଥୀ ଯିଏକି ସହକାରୀ ଯନ୍ତ୍ରୀ ବର୍ତ୍ତମାନ ଆଠମଲ୍ଲିକ ବ୍ଲକରେ ଅବସ୍ଥାପିତ ଅଛନ୍ତି, ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା ଏବଂ ଏ ସଂକ୍ରାନ୍ତରେ ଭିଜିଲାନ୍ସ ଯାହା ଜଣାପଡ଼ିଛି 9ଟି ଟିମ୍, ପ୍ରାୟ 25ରୁ ଉର୍ଦ୍ଧ୍ୱ ଭିଜିଲାନ୍ସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବିଭିନ୍ନ ଜାଗାରେ ରେଡ୍ କରାଯାଇଛି। ତାଙ୍କ ନିଜ ପୈତୃକ ଘର ବଣସିଂ ଏବଂ ଢେଙ୍କାନାଳର ସହରର ଗାୟତ୍ରୀ ନଗର ତାଙ୍କର ନିଜ ବାସଭବନ ରହିଛି, ଯୋଉଟାକି ଗାୟତ୍ରୀ ନଗର ଉପରେ ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ଯାହା ଜଣାପଡ଼ିଛି ଗାୟତ୍ରୀ ନଗରରୁ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ତେବେ କେତେ ଟଙ୍କା ଆକୁରେଟ ତା ଜଣାପଡୁନି, ପରେ ଜଣାପଡିବ। ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ସୁନା ଗହଣା କିଛି ଭିଜିଲାନ୍ସ ହାତରେ ଲାଗିଛି ଏବଂ ବ୍ୟାଙ୍କ ପାସବୁକ୍, ଯେମିତିକି ବିଭିନ୍ନ ବୀମା ବଣ୍ଡ ଏବଂ ବିଭିନ୍ନ ବ୍ୟାଙ୍କର କିଛି ଫିକ୍ସ ଡିପୋଜିଟ୍ ମଧ୍ୟ ଭିଜିଲାନ୍ସ ହାତରେ ଯାହା ଜଣାପଡ଼ିଛି ଲାଗିଛି। ସେ କେତେ ଟଙ୍କାର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି, ସେ ପରେ ତ ଆକଳନ କରାଯିବ, ତାକୁ ଭିଜିଲାନ୍ସ ପରେ ସୂଚନା ଦିଆଯିବ ଯାହା ଜଣାପଡୁଛି। ଏବଂ ଭିଜିଲାନ୍ସ ଦ୍ୱାର ବନ୍ଦ କରିକି ବର୍ତ୍ତମାନ ତନାଘନା ଚାଲୁ ରଖିଛି। ଏପଟେ ମଧ୍ୟ ଯାହା ଜଣାପଡୁଛି, ଯେମିତି କଳାହାଣ୍ଡି ଧର୍ମଗଡ଼ରେ ତାଙ୍କର ଦୁଇ ଝିଅ ଅଛନ୍ତି, ତାଙ୍କ ଦୁଇ ଝିଅଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଏପଟେ ବଣସିଂରେ ତାଙ୍କ ପୈତୃକ ଘର ରହିଛି, ସେଠି ମଧ୍ୟ ରେଡ୍ ଚାଲିଛି ଏବଂ ଗନ୍ଦିଆରେ ମଧ୍ୟ ଘର ଅଛି, ଗନ୍ଦିଆରେ ମଧ୍ୟ ରେଡ୍ ଚାଲିଛି। ଯାହା ଜଣାପଡୁଛି ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଏବଂ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଲାଗିବ ଭିଜିଲାନ୍ସ ହାତରେ, ଯାହା ପ୍ରାଥମିକ ଇଏରୁ ଆକଳନ କରାଯାଇଛି। ତେବେ ସଠିକ ଭାବରେ କେତେ ଟଙ୍କା ପରେ ହିଁ ଯେହେତୁ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ଛାନଭିନ ଜାରି ରହିଛି, ତାହା ଜଣା ପଡିନାହିଁ। କିନ୍ତୁ ଏପଟେ ମଧ୍ୟ ଯେମିତି କିଛି ସରକାରୀ ଜାଗା ମଧ୍ୟ କେତେକ ଜାଗାରେ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଥିବା ଯାହା ସୂଚନା ମିଳିଛି। ତେବେ ମୌସୁମୀ, ଯୋଉ ଇଏ ସହକାରୀ ଯନ୍ତ୍ରୀ ହିସାବରେ ଭିଜିଲାନ୍ସ ହାତରେ ଗୋଟେ ବଡ ମାଛ ଲାଗିଥିବା ଯାହା ଅନୁମାନ କରାଯାଉଛି, ସରକାରୀ ବାବୁଙ୍କୁ ଧରିଛି ଏବଂ ଛାନଭିନ କରୁଛି।
ବିଲକୁଲ ପ୍ରତାପ, ଯାହା ଆପଣ କହୁଛନ୍ତି ଅଧିକ କିଛି ତଥ୍ୟ ଲାଗିପାରେ ଭିଜିଲାନ୍ସ ଟିମ୍ ହାତରେ ଏବଂ ଏ ଯେଉଁ ରହିଛନ୍ତି ଯନ୍ତ୍ରୀଙ୍କ ଘରେ ଏବଂ ତାଙ୍କର ଦୁଇ ଝିଅ ଯେଉଁମାନେ ରହିଛନ୍ତି ତାଙ୍କ ଘରେ ବି ରେଡ୍ ଚାଲିଛି। ତେଣୁ ଏବେ ସୁଦ୍ଧା ଯାହା ଅନୁମାନ କରାଯାଉଛି, ଯାହା ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ତାଙ୍କ ନାଁରେ ରହିଛି, ସେ ନେଇକରି ବର୍ତ୍ତମାନ ଅଧିକ ତଥ୍ୟ ସଂଗ୍ରହ କରୁଛି ଭିଜିଲାନ୍ସ ଟିମ୍। ପ୍ରତାପ ବରାଳ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.